ତେବେ ଅଲିଉଡ଼କୁ ବହୁତ ଗୁଡ଼ାଏ ହିଟ୍ ଫିଲ୍ମ ଦେଇଥିବା ଝିଲିକ୍ ଏବେ ଆଉ ଓଡ଼ିଶା ଫେରିବେନି ବୋଲି ଜଣାପଡ଼ିଛି। ଝିଲିକ୍ 2013 ମସିହାରୁ ଓଡ଼ିଶାରେ ନିଜର ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ ଓ ଏ ଫିଲ୍ମରେ ତାଙ୍କର ନାୟକ ସାଜିଥିଲେ ଅମ୍ଳାନ ଓ ଏହାପରେ ସେ ଅନୁଭବ, ବାବୁସାନ, ଅରିନ୍ଦମଙ୍କ ପରି ବହୁତ ଜଣ ବଡ଼ ବଡ଼ ହିରୋମାନଙ୍କ ସହ ମିଶି ବହୁତ ଗୁଡ଼ିଏ ହିଟ୍ ହିଟ୍ ଚଳଚ୍ଚିତ୍ର ଅଲିଉଡ଼ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି। ବାବୁସାନଙ୍କ ସହ ହୋଇଥିବା ସୁପର ମିଛୁଆ ଓ ଆଖିରେ ଆଖିରେ ବହୁ ପରିମାଣରେ ହିଟ୍ ହେବା ପରେ ଅନୁଭବଙ୍କ ସହ ମିଶି ଅଗସ୍ତ୍ୟ ଆଣ୍ଡ ଜଗା ହାତରେ ପଘା ଭଳି ବ୍ଲକବଷ୍ଟର ଫିଲ୍ମ ସେ ଅଲିଉଡ଼କୁ ଅବଦାନ କରିବା ପରେ ଅରିନ୍ଦମଙ୍କ ସହ ତାଙ୍କ ଫିଲ୍ମ ଲଭ୍ you ହମେଶାରେ ମଧ୍ୟ ତାଙ୍କର କମାଲ ଦେଖାଇଥିଲେ। ତେବେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏତେ ସବୁ ଫିଲ୍ମ ଦେବା ପରେ ଏକ ସୂଚନାରୁ ଜଣାପଡ଼ିଛି କି ଝିଲିକ୍ ଆଉ ଓଡ଼ିଶା ଫେରିବେନି। ତେବେ ଆସନ୍ତୁ ଜାଣିବା ସେ କାହିଁକି ଆଉ ଓଡ଼ିଶା ଫେରିବେନି ବୋଲି ଚର୍ଚ୍ଚା ଲାଗି ରହିଛି। ଆପଣ ବହୁତ ଭଲ ଭାବରେ ଜାଣିଥିବେ କି ଗତ କିଛି ଦିନ ହେଲା ଝିଲିକକୁ କିଛି ବି ଭଲ ଫିଲ୍ମ ମିଳୁନାହିଁ। ଓଡ଼ିଶାରେ ବଡ଼ ବଡ଼ ହିରୋମାନଙ୍କ ସହିତ ଫିଲ୍ମ କରିବା ପାଇଁ ବା ଗୋଟେ ଭଲ ଷ୍ଟୋରିରେ କାମ କରିବା ପାଇଁ ତାଙ୍କୁ ଅଫର୍ ମିଳୁନଥିବା ବେଳେ ୟା ମଧ୍ୟରେ କଲିକତାରୁ ଏକ ବଙ୍ଗଳା ଫିଲ୍ମ କରିବା ପାଇଁ ତାଙ୍କୁ ଅଫର୍ ମିଳିଥିଲା ଓ ସେହି ଫିଲ୍ମ ହିଟ୍ ହେବା ସହ ସେଠାକାର ଦର୍ଶକମାନେ ଝିଲିକଙ୍କ ଅଭିନୟକୁ ବହୁତ ମାତ୍ରାରେ ପସନ୍ଦ କରିଛନ୍ତି। ତେଣୁ ଆଗକୁ ତାଙ୍କ ହାତରେ ଛଅ ଛଅଟି ଭଲ ବଙ୍ଗଳା ଫିଲ୍ମର ଅଫର୍ ରହିଛି। ଏପରି ପରିସ୍ଥିତିରେ ସେ ଯଦି ଏହି ଫିଲ୍ମ ଗୁଡ଼ିକରେ କାମ କରୁଛନ୍ତି, ତେବେ ସେ ପ୍ରାୟ 3ରୁ 4 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାକୁ ଫେରିପାରିବେ ନାହିଁ ଓ ଏହା ମଧ୍ୟ ସମ୍ଭାବନା ରହିଛି କି ସେ ଆଉ ଓଡ଼ିଶା ଫେରି ବି ନପାରନ୍ତି। ତେବେ ଝିଲିଙ୍କର ହଠାତ୍ ଏମିତି ନିଷ୍ପତ୍ତି ଉପରେ ଆପଣଙ୍କର ମତ କ'ଣ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିର ଏମିତି ସମସ୍ତ ଲାଟେଷ୍ଟ ମଜାଦାର ଅପଡେଟ୍ ପାଇଁ ଏବେ ହିଁ ଭିଜିଟ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ସିନେ ମସାଲାର ୟୁଟ୍ୟୁବ୍ ଚ୍ୟାନେଲକୁ।